ସୁପ୍ରଭାତ ପିଲାମାନେ, ଅନଲାଇନ୍ ପାଠ୍ୟକ୍ରମକୁ ତମ ସମସ୍ତଙ୍କୁ ମୋର ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆମ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ କବିତାର ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟକୁ, ଦ୍ୱିତୀୟ ପଦ୍ୟକୁ ଆମେ ପଦଟିକୁ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ଚତୁର୍ଥ ଓ ପଞ୍ଚମ ପଦଟିକୁ ପଢ଼ିବା ଏବଂ ବୁଝିବା। ତା ପୂର୍ବରୁ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବି ଆଉ ତମେମାନେ ତାର ଉତ୍ତର ଦେବ। ଆଚ୍ଛା, କହିଲ ଦେଖିବା, ତମେ ବର୍ଷକ କେତୋଟି ଋତୁ? 6ଟି ଋତୁ। କେଉଁ ଋତୁରେ ଝିପିଝିପି ବର୍ଷା ହେଇଥାଏ? ବର୍ଷା ଋତୁରେ। ଆଉ କେଉଁ ଋତୁରେ ରାସ୍ତାଘାଟ କାଦୁଅ ହେଇଥାଏ? ବର୍ଷା ଋତୁରେ। ଆଚ୍ଛା, ଠିକ୍ ଅଛି। ତ ଏବେ ଆମେ ଆସିବା ମୁଖ୍ୟ ପ୍ରସଙ୍ଗ ଆମର, ଯେଉଁଟା ଆମେ ଆଜି ପଢ଼ିବା ଆମ କବିତାର ତୃତୀୟ ଏବଂ ଚତୁର୍ଥ ପଦଟିକୁ। ତା ପୂର୍ବରୁ ଆମେ ଟିକେ ମନେ ପକେଇବା ଯେ ଏଠି ଆମେ ମଧୁବାବୁଙ୍କ ବିଷୟରେ ପଢ଼ୁଛେ। ତ ମଧୁବାବୁ ଯେତେବେଳେ ଛୋଟ ଥିଲେ, ସେ ତାଙ୍କର ଗାଁ ଚାଟଶାଳୀକୁ ପାଠ ପଢ଼ିବାକୁ ଯାଉଥିଲେ। ଆଉ ସେ ଗଲାବେଳେ କ'ଣ କଲେ? ତରତରରେ ଏମିତି ଯାଉଥିଲେ, ବର୍ଷା ଋତୁ ହେଇଥିଲା ଏବଂ ତାଙ୍କର ଗୋଡ଼ ଖସିଗଲା। ଆଉ ସେ ଗୋଡ଼ ଖସିଯିବାରୁ ସେ କେମିତି କାଦୁଅରେ ପଡ଼ିଯାଇଥିଲେ ଏବଂ କାଦୁଅ ସରସର ହେଇକି ତାଙ୍କ ଚାଟଶାଳକୁ ଯାଇଥିଲେ। ସେ ବିଷୟ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ଏଇ ତୃତୀୟ ଏବଂ ଚତୁର୍ଥ ପଦଟିକୁ ଆମେ ବୋଲିବା, ଅଭିନୟ ସହିତ ବୋଲିବା ଏବଂ ସେଥିରେ ତାର କ'ଣ କଷ୍ଟ ଶବ୍ଦ ଇତ୍ୟାଦି ଆମେ ସବୁ ଜାଣିବା। ତ ପ୍ରଥମେ ମୁଁ ଅଭିନୟ କରିକି ତାକୁ ଆମେ ସେ ଗୀତଟିକୁ ବୋଲିବା। ଦେଖ, ଏଇଠି ଅଛି ଆମର ତୃତୀୟ ଏବଂ ଚତୁର୍ଥ ପଦ। ଏଇ ଦୁଇଟା ପଦକୁ ଆମେ ବର୍ତ୍ତମାନ ଅଭିନୟ ସହ ତାକୁ ପାଠ କରିବା। ହେଲା, ମୁଁ ପ୍ରଥମେ କହିବି ଏବଂ ତମେ ତା ପରେ ପରେ ଆକୁ କହିବ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଏମିତି ଆମେ ଅଭିନୟ କରିକି ଆକୁ ଗାଇଲେ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଠି ଆମେ କ'ଣ ସବୁ ଏଇ ଦୁଇଟା ପଦରେ ଆମେ କଷ୍ଟ ଶବ୍ଦ କ'ଣ ସବୁ ଅଛି, ବୁଝିହେଲା? ତମେ ପିଲାମାନେ କୁହ, କୋଉଟା ତମକୁ ଏତେ କଷ୍ଟ ଲାଗୁଛି? ଦେଖ, କଷ୍ଟ ଶବ୍ଦ କୋଉଟା? ତିଳେ, ନାଇଁ କି? ତିଳେ ହିଁ ସେତିକି। ଏଠି ତିଳେ ମାନେ କ'ଣ? ତିଳେ ମାନେ ଟିକିଏ। ଏଠି ଦେଖ, ମୁଁ କଷ୍ଟ ଶବ୍ଦ ଲେଖିଦେଇଛି, ତାକୁ ଆମେ ଦେଖିଦେବା ଟିକେ। ତିଳେ ମାନେ ଟିକିଏ। ତାପରେ ଆସିଲା ତରବର। ତରବର ମାନେ ଶୀଘ୍ର ଶୀଘ୍ର। ବେଗେ, ବେଗେ ମାନେ କ'ଣ? ବେଗେ ମାନେ ମଧ୍ୟ ଶୀଘ୍ର। ସରି, ସରି କହିଲେ ଅବସ୍ଥା। ତ ଗୁରୁଜୀ ଯେତେବେଳେ ଦେଖିଲେ ପିଲାଟି କାଦୁଅ ସରସର ହେଇକି ଯେତେବେଳେ ଆସିଲା, ତ ସେତେବେଳେ ଗୁରୁଜୀ ପଚାରିଲେ ଯେ ତମକୁ ଏତେ ସରି କିଏ କଲା? ହେଲା, ଏଇ ସରି ମାନେ ହେଉଛି ଏଇ ଅବସ୍ଥାଟା ତମକୁ କିଏ କଲା? ଆଚ୍ଛା, ଏଠି ଆମେ ଦେଖ, ଆମେ ଜାଣିଲେ କଷ୍ଟ ଶବ୍ଦର ଅର୍ଥ। ତ ଏ କଷ୍ଟ ଶବ୍ଦର ଅର୍ଥ ଜାଣିଲା ପରେ ପିଲେ, ତମେ ଏବେ ମତେ କହିବ, କ'ଣ କହିବ? ଗୋଟେ ଗୋଟେ ଛୋଟ ଛୋଟ ବାକ୍ୟ ତିଳେ ଲଗେଇକିରି ମତେ ଗୋଟେ ବାକ୍ୟ କହିଲ। କୁହ, ଯିଏ ଜାଣିଛ, ତିଳେ ଲଗେଇକି ଗୋଟେ ମତେ ବାକ୍ୟଟି କହ। ପିଲାଟି ହାତୀକୁ ଦେଖି ତିଳେ ମଧ୍ୟ ଭୟ କଲା ନାହିଁ। ତରତର, ତରତର ଲଗେଇକିରି କହ। ପିଲାଟି ତରତର ହେଇ ଆସିବାରୁ ତା ଗୋଡ଼ ଖସିଗଲା, ସେ ପଡ଼ିଗଲା। ବେଗେ ବେଗେ ଲଗେଇକି କହ। ସେମିତି ବେଗେ ବେଗେ ମାନେ ଶୀଘ୍ର। ବେଗେ ବେଗେ, ପିଲାଟି ବେଗେ ବେଗେ ଆସୁ ଆସୁ କାଦୁଅରେ ତା ଗୋଡ଼ ଖସିଗଲା। ତାପରେ ଦେଖ, ଏଠି ଆମେ ସରି, ସରି ମାନେ ଅବସ୍ଥା। ମା ପିଲାଟିକୁ ଧୂଳି ଧୂସର ଅବସ୍ଥାରେ ଦେଖି ପଚାରିଲେ, ତତେ ଏତେ ସରି ତତେ କିଏ କଲା? ଏଇଟା ହେଲା ଆମର ବାକ୍ୟ ଗଠନ, ବୁଝିହେଲା? ବାକ୍ୟ ଗଠନ ପରେ ଆମେ କ'ଣ କରିବା? ବାକ୍ୟ ଗଠନ ପରେ ଆମେ ଏଇ ଦି ପଦକୁ ଏବେ ବୁଝିବା। ଏଠି କ'ଣ ମାନେ ତ ଏଠି ଆମେ ବୁଝିବା କ'ଣ? ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ତାପରେ ଗୁରୁଜୀ ଦେଖିଲେ ଯେ ପିଲାଟି କାଦୁଅରେ ଗୋଡ଼ ଖସି ଯାଇକି କାଦୁଅ ସରବର ହେଇକି ସେ ବିଦ୍ୟାଳୟକୁ ଆସିଛି।
ତ ଯେତେବେଳେ ଦେଖିଲେ ସେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ ଯେ ତୁ ଏତେ ସରି ତତେ କିଏ କଲା? କାହିଁକି ନା ସେ ପିଲାଟି ଦେହରେ କାଦୁଅ ହେଇଯାଇଥିଲା, କାଦୁଅ ସରବର ହେଇକି ସେ ବିଦ୍ୟାଳୟକୁ ଆସିଥିଲା। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା, ତାପରେ ସେ ପିଲାଟି କହିଲା, ଗୁରୁଜୀ, ମୁଁ ବର୍ଷା ହେଇଥିଲା, ରାସ୍ତା ଖସଡ଼ା ଥିଲା, ମୁଁ ବେଗେ ବେଗେ ଆସୁଥିଲି ଏବଂ ବେଗେ ବେଗେ ଆସିବା ଦ୍ୱାରା ମୋ ଗୋଡ଼ ଖସିଗଲା ଏବଂ ମୁଁ ତଳେ ପଡ଼ିଗଲି। ତ ଏଇଠି ଦେଖ, ଆମେ ବୁଝିଲେ, ଇଏଟା ଆମେ ବୁଝିଗଲେ ଯେ ଏଠି କ'ଣ ମାନେ ଜାଣିଲ ତମେ ନା ପଦଟିରେ ପିଲାଟି ଏଠି ଦିଟା ଦେଖ, ଦିଟା ଶବ୍ଦ ଆମେ ଏଠି ମୁଁ ଦେଖାଉଛି ତମକୁ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଏଠି ଆମେ କ'ଣ ବୁଝିଲେ ପିଲେ? ଏଠି ସରସର ବୋଲି ଗୋଟେ ଯୋଉ ଲେଖା ହେଇଛି, ଏଇଟା ହେଉଛି ଯୋଡ଼ା ଶବ୍ଦ। ସେମିତି ମତେ ତମେ କୁହ, ଆଉ କେତୋଟି ଶବ୍ଦ ମତେ ତୁମେ କୁହ ଯୋଉ ସରସର ଭଳିଆ ଆଉ କେତୋଟି? ଫର ଫର, ଆଚ୍ଛା, ଆଉ ଗର ଗର, ଥର ଥର। ହେଲା, ତ ଏଇଟାକୁ ଆମେ କ'ଣ କହିବା ନା ଯୋଡ଼ା ଶବ୍ଦ। ତମେ ଯୋଡ଼ା ଶବ୍ଦ ବୁଝିଗଲ? ହେଲା, ତମେ ବୁଝିଗଲ କି ନାହିଁ? ଏବେ ଆମେ ଦେଖିବା, ଯୋଡ଼ା ଶବ୍ଦ ଲେଖିଲା ପରେ ମୁଁ ତମକୁ କେତେଟା ପ୍ରଶ୍ନ ପଚାରିବି। ହେଲା, ଗୁରୁଜୀ ମଧୁବାବୁଙ୍କୁ କେଉଁ ଅବସ୍ଥାରେ ଦେଖିଲେ? କାଦୁଅ ସରସର ଅବସ୍ଥାରେ ଦେଖିଲେ। ଗୁରୁ ତାଙ୍କୁ କ'ଣ ପଚାରିଲେ? ଯେ ଗୁରୁଜୀ ପଚାରିଲେ, ତମର ଏ ଅବସ୍ଥା କିଏ କଲା? ପିଲାଟି କ'ଣ ଉତ୍ତର ଦେଲା? ପିଲାଟି ଉତ୍ତର ଦେଲା ଯେ ମୁଁ ବେଗେ ଆସୁ ଆସୁ ମୋ ଗୋଡ଼ ଖସିଯିବାରୁ ମୁଁ ପଡ଼ିଗଲି ଏବଂ କାଦୁଅ ସରସର ହେଇଗଲି। ତ ଏଠି ଆମେ ଦେଖ, ଏଇଠି ମୁଁ ଏମିତି ବନେଇଛି, ଏହାକୁ ତୁମେ କ'ଣ କରିବ? ଖାତାରେ ଲେଖିବ ଯୋଡ଼ା ଶବ୍ଦ। ହେଲା, ସରସର ଭଳି ଆଉ କେତୋଟି ଯୋଡ଼ା ଶବ୍ଦ ଲେଖ। ଏଗୁଡ଼ା ତମେ ଏଇଠି ତମ ଖାତାରେ କରିକି ତମେ ଆଣିବ ଏମିତି ଇଏ କରିକି। ତ ମୁଁ ଏଠି କିଛି ଲେଖିଛି ବି, ତମେ ଦେଖିନିଅ। ଏଇଟା ଦେଖ, ପ୍ରଥମ ପ୍ରଶ୍ନ ମୁଁ ଲେଖିଛି। ଏଇଟା ଯୋଉଟା ମୁଁ ଲେଖିଛି, ଏଇଟା ମୁଁ ତମକୁ ଦେଖାଉଛି। ଏଇଟା ଫ୍ଲାସ୍ କାର୍ଡ଼ରେ ମୁଁ କରିଥିଲି। ଆଉ ଏବେ ଦେଖ, ଏଇଟା ତମେ ପ୍ରଶ୍ନ, ସରସର ପରି ଆଉ କେତୋଟି ଶବ୍ଦ, ଯୋଡ଼ା ଶବ୍ଦ ଲେଖ। ତମେ ଏଇଟା ତମ ଖାତାରେ ଲେଖିବ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ଆମେ ୟାକୁ ମଧ୍ୟ ଖାତାରେ ଲେଖିବା। କ'ଣ ନା ଗୁରୁଜୀ ମଧୁବାବୁଙ୍କୁ କେଉଁ ଅବସ୍ଥାରେ ଦେଖିଲେ? ଗୁରୁ ତାଙ୍କୁ କ'ଣ ପଚାରିଲେ? ପିଲାଟି କ'ଣ ଉତ୍ତର ଦେଲା? ବୁଝିଗଲ ପିଲେ? ଆମର ଏଇ ତୃତୀୟ ଏବଂ ଚତୁର୍ଥ ପଦଟି ତମେ ବୁଝିଗଲ। ତାପରେ ଏଇ କାମ ସବୁ ତମେ ଘରେ ବସିକି କରିବ, ହେଲା, ଆଉ କରିକି ତମ ଖାତାରେ ଲେଖିବ। ତାପରେ ମୁଁ ତମକୁ ଗୋଟେ ଗୃହ କାର୍ଯ୍ୟ ଦଉଛି, ଯୋଉଟାକି ଆମେ ପ୍ରକଳ୍ପ କାର୍ଯ୍ୟ ବି କହୁ। ହେଲା, ଏଇଠି କ'ଣ କରିବ ତମେ ଦେଖ, ଗୋଟେ ଅଙ୍କନ କରିବ ତମ ଖାତାରେ। କ'ଣ ଅଙ୍କନ କରିବ? ବର୍ଷା ଋତୁ ଏବଂ ଶୀତ ଋତୁର ଦୃଶ୍ୟ ଚିତ୍ର। ଦୃଶ୍ୟ ଚିତ୍ର ମାନେ କ'ଣ ବୁଝୁଛ? ମାନେ ଆମର ଗୋଟେ ଆମେ ଚିନ୍ତା କରିବା ଯେ ବର୍ଷା ଋତୁରେ କ'ଣ କ'ଣ ହୁଏ ଏବଂ ଶୀତ ଋତୁରେ କ'ଣ କ'ଣ ହୁଏ, ତାକୁ ଗୋଟେ ଆମେ ଚିତ୍ର କରିକି ଆମ ଖାତାରେ ଆମେ ଲେଖିକି ଦେଖି ରଖିବା। ହେଲା, ଏଇଟା ତମ ପାଇଁ ହେଲା ପ୍ରକଳ୍ପ କାର୍ଯ୍ୟ। ଆଜି ପାଇଁ ଏତିକି, ପୁଣି କାଲି ଦେଖାହବ। ଠିକ ଅଛି, ଧନ୍ୟବାଦ।